ସମୟ ଥିଲା ଉପାରେ ଟିଏମସି ପ୍ରମୁଖ ଭୂମିକା ନେଇଥିଲା। 2014 ପୂର୍ବରୁ ଟିଏମସିର 6 ଜଣ ନେତାଙ୍କୁ କେନ୍ଦ୍ରମନ୍ତ୍ରୀ ପଦ ମିଳିଥିଲା। ଏବେ ସମୟ ବଦଳିଛି। ଉପାରେ ସ୍ଥିତି ଖୋଜିବା ଅପେକ୍ଷା ମମତା ନିଜେ ଏକ ବିକଳ୍ପ ମୋର୍ଚ୍ଚାର ବାଟ ତିଆରି କଲେଣି। ଏପରିକି ଗୋଆ, ମେଘାଳୟ, ତ୍ରିପୁରା ପରି ରାଜ୍ୟରେ ଅନେକ କଂଗ୍ରେସ ନେତାଙ୍କୁ ଟିଏମସି ରେଡ୍ କାର୍ପେଟ୍ରେ ସ୍ୱାଗତ କଲାଣି। ସୁସ୍ମିତା ଦେବ, କୀର୍ତ୍ତି ଆଜାଦଙ୍କ ପରି ପ୍ରମୁଖ ଚେହେରା ଦିଦିଙ୍କ ହାତ ଧରିଲେଣି। ଆକଳନ କରାଯାଉଛି, 2024 ଆଗରୁ ମମତା କଂଗ୍ରେସର ଗଡ଼ ଦୋହଲାଇ ରଖିଦେବେ।
କଂଗ୍ରେସକୁ ଦିଦି ଦେଉଛନ୍ତି ଝଟକା। ହାତ ଛାଡ଼ି ଟିଏମସି କ୍ୟାମ୍ପରେ କଂଗ୍ରେସ ନେତାଏ। ଦେଶର ବିଭିନ୍ନ କୋଣରେ ଏବେ ମମତା କଂଗ୍ରେସକୁ ଜୋରଦାର ଝଟକା ଦେବାରେ ଲାଗିଛନ୍ତି। ବିଜେପି କଂଗ୍ରେସକୁ ଯେଉଁ କ୍ଷତି ପହଞ୍ଚାଇ ନଥିଲା, କୁହାଯାଇପାରେ ଟିଏମସି ଏବେ ଏହା କରିବାରେ ସଫଳ ହୋଇଛି। ଉପା ମେଣ୍ଟରେ ଟିଏମସି ଗୋଟିଏ ଅଂଶ। ହେଲେ କଂଗ୍ରେସ ଛାଡ଼ି ଟିଏମସି କ୍ୟାମ୍ପକୁ ଆସିବାକୁ ନେତାଙ୍କ ଧାଡ଼ି ଲମ୍ବିଲାଣି। ମେଘାଳୟରେ 17ରୁ 12 କଂଗ୍ରେସ ବିଧାୟକ ଟିଏମସିରେ ସାମିଲ। ସିଏଲପି ନେତା ମୁକୁଲ ସାଙ୍ଗମାଙ୍କ ସହ 12 ବିଧାୟକ ଛାଡ଼ିଲେ କଂଗ୍ରେସ। ତେବେ କେବଳ କଂଗ୍ରେସ ନୁହଁ, ବିଜେପି ନେତା ମଧ୍ୟ ଯୋଗ ଦେଉଛନ୍ତି ଟିଏମସିରେ। ଆସନ୍ତୁ ନଜର ପକାଇବା ଏହି ତାଲିକାରେ। କଂଗ୍ରେସ ନେତା କୀର୍ତ୍ତି ଆଜାଦ, ହରିୟାଣାର ପୂର୍ବତନ ପିସିସି ସଭାପତି ଅଶୋକ ତନୱାର, ପୂର୍ବତନ ଜେଡିୟୁ ସାଂସଦ ପବନ ବର୍ମା ଟିଏମସିରେ ସାମିଲ। ନଭେମ୍ବର 23ରେ ହୋଇଥିଲା ଦଳ ବଦଳ। 2021 ଜୁନରେ ମୁକୁଲ ରୟ ଏବଂ ପୁଅ ଶୁଭ୍ରାଂଶୁ ରୟ ବିଜେପି ଛାଡ଼ି ଦିଦିଙ୍କ ହାତ ଧରିଲେ। ଦେଶରେ ଗୋଆ ଏପରି ଏକ ରାଜ୍ୟ, ଯେଉଁଠାରେ ଟିଏମସି ଏବେ ରାଜନୈତିକ ସ୍ଥିତି ଖୋଜୁଛି। ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଲୁଇଚିଓ ଫେରାଲିଓଙ୍କ ସହିତ 8 ନେତା ଟିଏମସିରେ ଯୋଗଦେଲେ। ଗୋଆରେ ଏହା କଂଗ୍ରେସକୁ ଦେଇଥିଲା ଶକ୍ତ ଝଟକା। 2021ରେ ବିଜେପି ଛାଡ଼ି ସାଂସଦ ବାବୁଲ ସୁପ୍ରିୟୋ ଧରିଛନ୍ତି ଦିଦିଙ୍କ ହାତ। ସେହିପରି ଗତ ଅଗଷ୍ଟରେ କଂଗ୍ରେସର ମହିଳା ଚେହେରା ସୁସ୍ମିତା ଦେବ କଂଗ୍ରେସ ଛାଡ଼ି ଟିଏମସିରେ ସାମିଲ ହୋଇଥିଲେ। କଂଗ୍ରେସରେ ମହିଳା ମୋର୍ଚ୍ଚାର ମୁଖ୍ୟ ଥିଲେ ସୁସ୍ମିତା ଦେବ। ହେଲେ ସୋନିଆଙ୍କୁ ଛାଡ଼ି ତାଙ୍କୁ ଟିଏମସିରେ ମମତା ସହିତ ଭବିଷ୍ୟତ ଦେଖାଯାଇଥିଲା। ତ୍ରିପୁରାରେ 2 ଡର୍ଜନରୁ ଅଧିକ ନେତା କଂଗ୍ରେସ ଛାଡ଼ି 2021ରେ ସାମିଲ ହୋଇଥିଲେ ଟିଏମସିରେ। ମେଘାଳୟରୁ ଆରମ୍ଭ କରି ତ୍ରିପୁରା, ଗୋଆ ସବୁଠାରେ କଂଗ୍ରେସକୁ ଜୋରଦାର ଝଟକା ଲାଗିଛି। ଦେଶର ପଶ୍ଚିମ ଭାଗରେ ମମତା ନିଜ ରାଜନୈତିକ ସ୍ଥିତିକୁ ଅଧିକ ଦୃଢ଼ କରି ନୂଆ ବିରୋଧୀ ମୋର୍ଚ୍ଚାରେ ବଡ଼ ଭୂମିକା ନେବାର ପ୍ଲାଟଫର୍ମ ସୃଷ୍ଟି କରୁଛନ୍ତି। ମମତା ଯେତେବେଳେ ଏହି ନେତାମାନଙ୍କୁ କୋଳେଇ ନେଉଥିଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା, ଦିଦି କାହିଁକି ଏମିତି ଅନ୍ୟ ଦଳର ନେତାଙ୍କୁ ନିଜ ଦଳକୁ ସ୍ୱାଗତ କରୁଛନ୍ତି? ଏହା ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦେଲାଣି, ବିଜେପି ଓ କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କୁ ଟିଏମସିକୁ ନେଇ ଆଗକୁ ଜାତୀୟ ରାଜନୀତିରେ ଦିଦି ନିଜ ଦବଦବା ଦେଖାଇବାକୁ ଯୋଜନା କରୁଛନ୍ତି। Bureau report, Kanak news.